ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗକୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜି ହେଉଛି ମୋ ପାଇଁ ଗୋଟେ ସ୍ପେଶାଲ ଡେ। ଆଉ ସେ ସ୍ପେଶାଲ ଡେ କ'ଣ ପାଇଁ ଭାଇ, ଆପଣମାନେ ଭିଡ଼ିଓ ଆଗକୁ ସେଟା ଜାଣିବେ। ଆଉ ଆଜି ସେ ସ୍ପେଶାଲ ଡେ ପାଇଁ ସ୍ପେଶାଲ ରୋଷେଇରେ ବହୁତ ରୁଷିଆ ବି ଆସିଛନ୍ତି ସୁଦୂର ଇଂଲଣ୍ଡରୁ। ଇଂଲଣ୍ଡ ନା ଦୁବାଇରୁ? ଓହୋ, ସୁଦୂର ଦୁବାଇରୁ ଆସିଛନ୍ତି ଆମର। ଆପଣଙ୍କର ରେଟ୍ କେତେ? ଆପଣ କେତେ ପ୍ରାଇସେସ୍ ନେଉଛନ୍ତି? ଆପଣଙ୍କର ଏଇ ଯେଉଁ ଗୋଟେ ରେସିପି କରିବା ପାଇଁ ଆପଣ କେତେ ପ୍ରାଇସ୍ ନେଉଛନ୍ତି?
ପାଞ୍ଚଟା ଲୋକ ଖାଇବେ, 5000।
ପାଞ୍ଚଟା ଲୋକ ଖାଇବେ, 5000 ଟଙ୍କା, ବହୁତ କମ୍ ପଇସା। ସେଥିପାଇଁ ଆପଣଙ୍କୁ ଡାକିଛି। ଆ ପୂର୍ବରୁ ମୋର ଜଣେ ଯିଏ ରୋଷେଇ କରୁଥିଲେ, ସିଏ ପାଞ୍ଚଟା ଲୋକ ଖାଇଲେ ସେ 50,000 ଟଙ୍କା ନେଉଥିଲେ।
ନେଉଥିଲେ ତ।
ଆପଣ 5000 ଟଙ୍କା ବହୁତ କମ୍ ରେଟ୍ କହୁଛନ୍ତି।
ଆଉ ବୋନସ୍ 20,000 ଦେବେ ଆଉ।
ଓକେ, ଆପଣ ସେଥିରେ ମୁଁ କମ୍ ବେଶୀ କରେନି, ସେଥିରେ ଆପଣ ନେଇପାରିବେ ଆରାମସେ। ତ ଏଇଟା କ'ଣ ହେଉଛି ଆଜି ଆପଣଙ୍କର ସ୍ପେଶାଲ ରେସିପି?
ଚିକେନ।
ଚିକେନ ହେଉଛି। ଯାହା ହଉ, ବହୁତ ସୁନ୍ଦର ଲାଗୁଛି। ଆପଣ ଓଡ଼ିଆ ବୁଝିପାରୁଛନ୍ତି, ଦୁବାଇରୁ ଆସିଛନ୍ତି ମାନେ?
ପୁରା ଓଡ଼ିଆ ବୁଝିପାରୁଛି, ମୁଁ ଓଡ଼ିଶାର ଲୋକ।
କିନ୍ତୁ ଦୁବାଇରେ ରୁହନ୍ତି?
ଦୁବାଇରେ ରୋଷେଇ କରି।
ପ୍ରଫେସନ ପାଇଁ ଦୁବାଇରେ ଯାଇକି ରୁହନ୍ତି, ହଷ୍ଟେଲରେ ରୋଷେଇ କରନ୍ତି ବୋଧେ। ତ ଫ୍ରେଣ୍ଡସ୍, ଆଜି ସ୍ପେଶାଲ ରୋଷେଇ କ'ଣ ପାଇଁ ହେଉଛି ଆଗକୁ ଜାଣିବେ ଆପଣମାନେ। ତ ବୋଉ ବି ଆଜି ବହୁତ ଖୁସି, ମୁଁ ବି ବହୁତ ଖୁସି। ତ ଆଜି ମୋର ସବୁ ମାନେ ଭାଇମାନେ ଆସୁଛନ୍ତି। ଭାଇମାନେ କିଏ ମାନେ ଆପଣମାନେ ଭିଡ଼ିଓ ଆଗକୁ ଜାଣିବେ। ସେମାନଙ୍କୁ ବର୍ତ୍ତମାନ ମୁଁ ୱେଟ୍ କରିଛି, କେତେବେଳେ ଆସିକି ପହଞ୍ଚୁଛନ୍ତି, ତାପରେ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବୁ। ତ ଏତେ ସମୟର ଅପେକ୍ଷା ପରେ ବର୍ତ୍ତମାନ ଆସିକି ପହଞ୍ଚିଗଲେ ହିରୋ ଆମର। ଦୁଇ ହିରୋ ନା, ଜଣେ ମୁହଁ ଲୁଚଉଛନ୍ତି, ତାଙ୍କୁ ଲୋକ ସବୁ ଚିହ୍ନି ନେବେ ବୋଲି ସେ ମୁହଁ ଲୁଚେଇ ଦେଇଛନ୍ତି।
ନା, ବହୁତ ଲୋକ ଚିହ୍ନିବା କଥା ନାହିଁ। ମାନେ ମୁଁ କଥା ଦେଇକି ବହୁତ ଲେଟ୍ ପରେ ଆସୁଛି ତ ସେଇପାଇଁ ମୋତେ ବହୁତ ଖରାପ ଲାଗୁଛି। ସେଥିପାଇଁ ଟିକେ ମୁହଁଟା ଲୁଚେଇ ଦେଲି, ମାଇଣ୍ଡ କରିବେନି। ମୋର ବି iPhone ଅଛି। ତୁମେ ବି ଆଇଫୋନରେ ଭିଡ଼ିଓ କରୁଛି, ମୁଁ ବି ଆଇଫୋନ୍ ଅଛି। ଭିଡ଼ିଓ କରିକିନା କଲେଜରେ ରହିଲି।
ମୋ ଆଇଫୋନ ଦେଖାଉଛି, ଦେଖ ଟଙ୍କା ଆମକୁ।
ନା ଭାଇ, ନା ଭାଇ।
ନେକ୍ସଟ ପୁଣି ଭାଇମାନେ ଆସିଗଲେ। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
Congratulation.
Thank you, thank you. First time ନା ଭାଇ? Okay, welcome.
Sir, ଆପଣ ସାର୍, ଆପଣଙ୍କ ପାର୍ସଲ ଆସିଥିଲା, ଆମେ ଦେବା ପାଇଁ ଆସିଥିଲୁ।
welcome to my ଛୋଟ ହାଉସ୍। Thank you, thank you ଭାଇ। କ'ଣ ଆସ ଭାଇ, ତମ ସହିତ ଆଜି ଫାଷ୍ଟ ମିଟ୍ ହବ ଜଣଙ୍କ ସହିତ। ଆମ ହିରୋ, ଦୁଇ ଜଣ ଯାକ ଆମର ହିରୋ।
ଜୟ ଜଗନ୍ନାଥ। ଦେଖିଛି, ଭିଡ଼ିଓ ଦେଖିଛି। ସେଟ୍ ଭାଇ ବନାନ୍ତି ତାଙ୍କର।
ମୋର ଭିଡ଼ିଓ ପଛରେ ଯେମାନେ ସବୁ ଇଏ ଥାଆନ୍ତି, ସେଇ ଭାଇମାନେ ମୋର ସବୁ ଆସିଛନ୍ତି। ଯାହା ବହୁତ ଖୁସି ଲାଗୁଛି। ଆଉ ସମସ୍ତଙ୍କର ଏକା ସାଙ୍ଗରେ ଆଜି ମିଟଅପ୍ କ'ଣ ପାଇଁ ହେଇଛି, ସେଟା ମୁଁ କହିବି।
କୁହାହବ, କୁହାହବ।
କ'ଣ ଭାଇ ସବୁ?
ରାଜା ନାନୀ।
କ'ଣ?
ସେ ଦୋକାନରେ ମାଗିଲେ, ସେ ଦେଇଦେଲା। କହିଲା, ପ୍ରୟାସରୁ ଯାଉଛ? ମୁଁ କହିଲି ହଁ। କହିଲେ, ଏଇଟା ନେଇଯାଅ, ତାଙ୍କୁ ଦେଇଦେବ, ଆମେ ତାଙ୍କ ଫ୍ୟାନ୍।
ହଁ,
ହଁ, ବିଶ୍ୱାସ କର।
ଭାଇ, ମୋ ମୋ ଜନ୍ମଦିନ।
ଜନ୍ମ
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଗୋଟେ ସ୍ପେଶାଲ ଡେ ଆପଣମାନଙ୍କୁ କହିଥିଲି। ସେ ସ୍ପେଶାଲ ଡେ ହଉଛି
ତାଙ୍କ ନାଗି ଆକ୍ଚୁଆଲି ଆମେ ଆଣିନେ, ଏଟା ଆକ୍ଚୁଆଲି ଆଣିଛେ, ଏଟା ଖୋଲିକି ଆମେ ଖାଇଦେବା ବୋଲି।
ଓକେ, ହଁ, ସମସ୍ତେ ଖାଇବା, ମଜା ନେବା। ଠିକ ଅଛି। ସୋ ଷ୍ଟାର୍ଟିଂରେ ମୁଁ ପରିଚୟ କରୁଛି ରାଜା ନନାଙ୍କ ସହିତ। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ତ ଭାଇ ବହୁତ ସପୋର୍ଟ କରନ୍ତି ମୋତେ। ଯେତେବେଳେ ମୁଁ ରିଲ୍ସ କରେ, ଭାଇ ସପୋର୍ଟ କରନ୍ତି, କନସେପ୍ଟ ସବୁ କହିଦିଅନ୍ତି। Thank you ଭାଇ। ତାପରେ ଆମର ଅଛନ୍ତି ହିରୋ ଭାଇ, ଯିଏ ତ ଆପଣମାନେ ବ୍ଲଗ୍ରେ ସବୁବେଳେ ଦେଖୁଥିବେ, ପୂର୍ବ ବ୍ଲଗ୍ରେ ବି ଦେଖିଥିବେ।
ସବୁ
କ୍ୟାମେରା ପଛର ମେନ୍ ଲୋକ। କାହିଁକି ନା ଯେତେବେଳେ ବି ମୋର ସେଡ୍ ସଙ୍ଗ ଆପଣମାନେ ଦେଖନ୍ତି, ଯେତେବେଳେ ଭଜନ ଦେଖନ୍ତି, ସେଡ୍ ସଙ୍ଗ ଦେଖନ୍ତି, ରାତି 1 2ଟା ବେଳେ ବି ଆମେ ସେଡ୍ ସଙ୍ଗ କରିଛୁ।
ମଜା ଲାଗେ।
ମଜା ଲାଗେ କ'ଣ, ରାତି 1 2ଟା ବେଳେ ଭାଇ ଶୋଇବା ଟାଇମ୍ରେ ମୁଁ ଭାଇଙ୍କୁ କହିବି, ଭାଇ, ରିଲ୍ସ କରିବା। ମୁଁ ଯେଦିନ ତାଙ୍କ ରୁମ୍ରେ ରୁହେ, ଭାଇ, ରିଲ୍ସ କରିବା।
ମୁଡ୍।
ହଉ ଚାଲ କରିବା। ଦେଇକି ଗୋଟେ ରିଲ୍ସ ଭାଇ ପଳେଇବ କେତେ ସମୟ? ଦେଢ଼ ଘଣ୍ଟା।
ମଜା କରି କରି କରେ ବୋଲେ ନହେଲେ ତ ହେଇଯାଏ।
କାନ୍ଦୁଥିବା ତ ଆଉ ବୋଉ ବୁଝିଲେ, କାନ୍ଦୁଥିବା।
ଯେପର୍ଯ୍ୟନ୍ତ ଭଲ ନ ଆସୁଛି, ସେ ପର୍ଯ୍ୟନ୍ତ କାନ୍ଦୁଥିବେ।
ଆଉ ଶେଷରେ ବି ସେଡ୍ ସଙ୍ଗ ଭାଇରାଲ ବି ଯାଇଛି ଭାଇ।
ଭଲ ଯାଇଛି।
ଭଲ ବି ଯାଇଛି।
ପ୍ରୟାସ ବହୁତ ଯାଆନ୍ତି, ମାନେ ଡିପ୍ କୁ ଯାଆନ୍ତି ପୁରା, ମାନେ କୌଣସି ବି କ୍ୟାରେକ୍ଟରରେ ଡିପ୍ କୁ ଯାଆନ୍ତି ବହୁତ ସମୟ ମାନେ ଭାଇ ଆକ୍ଚୁଆଲି ଅଧିକ ଟେକ୍ ମାନେ କଣ କହିଲ, ବେଟର ହବ, ବୁଝୁଛ ତ?
ଏଟା ଭାଇ ମୋ ଯେତେ ସବୁ ଭିଡ଼ିଓ ଦେଖନ୍ତି ଆପଣମାନେ, କଲେଜର ଭିଡ଼ିଓ ଦେଖନ୍ତି, ସବୁବେଳେ ଭାଇ କ୍ୟାମେରା ଧରେ, କ୍ୟାମେରା ପଛର ମେନ୍ ହିରୋ। ସତ କଥାଟା ଯୋଉଟା ଭାଇ, thank you କହି ଲାଭ କଣ? ସତ କଥାଟା ମୁଁ କହିଲି। ଆଉ ତାପରେ ବୋଉ ଅଛି ତ, ବୋଉ କ'ଣ କହିବି, ସିଏ ତ ସବୁବେଳେ ସପୋର୍ଟ ତାର, ଘରେ କ'ଣ ବାହାରେ କ'ଣ ସବୁଆଡ଼େ ତାର। ଏଇ ଭିଡ଼ିଓଟା କାହିଁ ଏମିତି ହେଲାନି, ଏମିତି ଆହୁରି ଭଲ ହେଇପାରିବ, ଏମିତି ହେଇପାରିବ, ସେମିତି ହେଇପାରିବ, ସେ ବହୁତ ସପୋର୍ଟ।
ତ ଯାହାଫଳରେ କି ଆଜି ଆପଣମାନଙ୍କ ପାଖରେ ମୁଁ ଭଲ ଭଲ ଭିଡ଼ିଓ ପହଞ୍ଚେଇ ପାରୁଛୁ, କନସେପ୍ଟ ପହଞ୍ଚେଇ ପାରୁଛୁ। ସେଥିପାଇଁ ବୋଉକୁ ଧନ୍ୟବାଦ। ଆଉ କ'ଣ ଜଣେଇବି ତାକୁ? ଯେତେ ଧନ୍ୟବାଦ ଜଣେଇଲେ ବି କମ୍ ହବ ନିହାତି। ତ ତାପରେ ଆଉ ଗୋଟେ ହିରୋ ଅଛି, ତା ପରିଚୟ ନଦେଲେ ବି ଚଳିବ।
କୁହ, ମତେ ଦେଖାଅ ଟିକେ, ଦେଖୁଛି।
ତତେ ହିଁ ଦେଖୁଛି।
ନା ନା, ଆର କ୍ୟାମେରା ଦେଖା ତୁମେ।
ହଁ, ଇଏ ହଉଛି ଆମର ଆଉ ଗୋଟେ ହିରୋ, ଯିଏ ମତେ କିଛି ସାହାଯ୍ୟ କରେନି, କିଛି କରେନି। କାହିଁକି ନା ଆପଣମାନଙ୍କୁ ଜଣେଇ ଦଉଛି, ଯେତେ କ୍ଲାସ୍ ସରିବ ତା ଭିଡ଼ିଓ କରିଦେଇ ସେ ପଳେଇବ। ଭାଇ, ଲେଟ୍ ହେଲାନି, ମୋର କାମ ଅଛି, ମୁଁ ଆସୁଛି।
ଓହୋ, ଏଇଟା କିନ୍ତୁ ମିଛ। ରୁହ ରୁହ, ମୁଁ ଯେତେବେଳେ କୁହେ ଭାଇ
ଭାଇ, ତମ ପାଇଁ ମୁଁ ତିନିଟା କନସେପ୍ଟ ଭାବିକି ରଖିଛି। ଆଜି କଲେଜ ଜଲ୍ଦି ଆସିକି ପହଞ୍ଚ, କନସେପ୍ଟ ବାଡ଼େଇବା। ଭାଇ, ମୋ ଟାଇମ୍ ହେଇଗଲା ଭାଇ, ଆଉ 15 ମିନିଟ୍ ଭିତରେ ମୁଁ ପଳେଇବି, ଟାଇମ୍ ହବନି।
ଘରେ ଇଟା ଅଛି, ସିମେଣ୍ଟ ଅଛି।
ଭାଇ, ଆଜି ବାଲି ବୋହୁଛୁ, ଯାଇପାରିବେନି।
କାଇଁ ତା ନାଁରେ ମିଛ କହୁଛୁ?
ତାପରେ ବି ଭାଇଟା ସପୋର୍ଟ କରେ, ତାପରେ ବି ସପୋର୍ଟ କରେ।
ଭଲ ଛୁଆଟା, କାଇଁ ତା ନାଁରେ ମିଛ?
ତାପରେ ବି ସପୋର୍ଟ କରେ। ଯାଉ, ଭାଇରାଲ ଟୋକାଟା ଆମ କଲେଜର ହିରୋ ଟୋକାଟା।
ଆଜି ପରା ଗୋଟେ ରିଲ୍ସ ବାଡ଼ି ଦେଇ ପଳେଇ ଆସିছে ପୁଣି।
ସିଏ କଲେଜ ତା ରିଲ୍ ସେ କମତି ଦବନି ଭାଇ।
ସେଟା ହବା ଦରକାର ଆଗେ।
ଆଉ ଯାଉ, ତାପରେ ବି ମୋ ପ୍ରତି ସପୋର୍ଟ ଅଛି ଭାଇର। Thank you, love you ଭାଇ।
I love you too.
ତ ଏତେ ପରିଚୟ ଦେଲା ପରେ ଆପଣମାନଙ୍କୁ ଆଜି କ'ଣ ସ୍ପେଶାଲ ଡେ ଏବେ କହିଦେଉଛି, ଶୁଣନ୍ତୁ। ଆଜି ହେଉଛି ମୋର 150K, ମାନେ 1,50,000 ଫଲୋଅର୍ସ କମ୍ପ୍ଲିଟ୍ ହେଲେ, ଯାହାଫଳରେ କି ଭାଇମାନେ ମୋର ଆସୁଛନ୍ତି ସମସ୍ତେ, ଯେଉଁମାନେ ଭିଡ଼ିଓ ପଛ ଲାଗିକି ରୁହନ୍ତି। ଭାଇ ଭାଇ, ସେତିକି ଭିତରେ ମୋର ଭାଇମାନେ ରହିଯାଇଛନ୍ତି, ଯେଉଁମାନଙ୍କୁ ମୁଁ ଧନ୍ୟବାଦ ନିହାତି ଦେବା ଆବଶ୍ୟକ, ଆଉ ଯାହା ପାଇଁ ମୁଁ ଆଜି ଆପଣମାନଙ୍କ ପାଖରେ ପରିଚୟ ପାଇପାରିଛି। ସେଥିରେ ପ୍ରଥମେ ଅଛନ୍ତି ପିଣ୍ଟୁ ଭାଇ। ପିଣ୍ଟୁ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯାହାଫଳରେ କି ମୁଁ ଆଜି ଆପଣମାନଙ୍କ ପାଖରେ ପରିଚୟ ପାଇପାରିଛି। ସଞ୍ଜୟ ଭାଇଙ୍କୁ ବି ଧନ୍ୟବାଦ, ହିମାଂଶୁ ଭାଇଙ୍କୁ ବି ଧନ୍ୟବାଦ, ଜେପି ଭାଇଙ୍କୁ ଧନ୍ୟବାଦ, ଅନିଲ ଭାଇଙ୍କୁ ଧନ୍ୟବାଦ, ଆଉ ସର୍ବଶେଷରେ ପ୍ରଶାନ୍ତ ଭାଇଙ୍କୁ ବି ଧନ୍ୟବାଦ, ଆଉ ସର୍ବଶେଷରେ ହ୍ୟାପିକୁ ବି ଧନ୍ୟବାଦ। ତ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତଙ୍କର ମାନେ ଭଲ ପାଇବା ମୋ ସହିତ ଅଛି, ସମସ୍ତଙ୍କର ସପୋର୍ଟ ଅଛି, ଆଉ ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଖରେ ପରିଚୟ ପାଇପାରିଛି। ସେଥିପାଇଁ ସମସ୍ତଙ୍କୁ thank you so much. ତ ତା ସହିତ ଆଜି ରାଜ ନନା ବି ଆସିବାର ଥିଲା ଆମ ଘରକୁ, ନନା ଆସିପାରିଲେନି, ନନା ବି କିଛି କାମରେ ବ୍ୟସ୍ତ ରହିଯାଇଛନ୍ତି। ତ ନେକ୍ସଟ ଟାଇମ୍ ସମସ୍ତଙ୍କ ସହିତ ଗୋଟେ ମିଟଅପ୍ ଗୋଟେ କରିବା। ଦି ଜଣଙ୍କ ଭିତରେ ଗୋଟେ ଛୋଟ ଫିଷ୍ଟ ଆମେ କରୁଛୁ। ତ ନେକ୍ସଟ ପୁଣି ଯେତେବେଳେ ଆଗକୁ ଆହୁରି ବଢ଼ିବା, ସେତେବେଳେ ଆହୁରି ମଜାମସ୍ତି କରିବା, ଫିଷ୍ଟ କରିବା। ଏ ତ ଶୁରୁଆତ ଖୁସି ନାଇଁ?
ଏମିତି ଭଲ ପାଉଥାନ୍ତି।
ନିହାତି, ନିଶ୍ଚୟ ଆଗକୁ ଆଗେଇବା ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଥିଲେ। ଆଉ ଆଶା କରୁଛି ଏମିତିକା ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ମୋ ସହିତ ସଦା ସର୍ବଦା ଏମିତି ଥିବ। ତ ଓକେ, ବେଶୀ ଗପିଲେ ଆପଣମାନେ ବୋରିଂ ହେଇଯିବେ। ହୃଦୟରୁ କିଛି ସତ କଥା ଆପଣମାନଙ୍କ ସହିତ ସେୟାର କଲି। ତ ଚାଲନ୍ତୁ, ଆଜି ସ୍ପେଶାଲ ଡେରେ କ'ଣ କ'ଣ ସବୁ ସ୍ପେଶାଲ ଆଇଟମ୍ ହେଇଛି ଆପଣମାନଙ୍କ ସହିତ ସେୟାର କରିବା, ଆଉ ଆଜିର ଦିନକୁ ଖୁବ୍ ସାରା ଏନ୍ଜୟ କରିବା।
ଖାଇବା ଭୋକ ଲାଗିଲାନି ମତେ ବହୁତ ଜୋର।
ଜିତୁ ସାନ ଛୁଆ ହେଇଗଲାଣି।
କଲେଜ ମାନେ ଭାଇ।
ଭୋକ ନାହିଁ।
ବୁଝିଲ, ଜିତୁ ସାନ ଛୁଆ ହେଇଗଲାଣି, ଦେଖୁଛ ତ ପକେଟରେ।
ଜିତୁ କ'ଣ ରେ?
ସରିଗଲା।
କେଡି କଳା ଲଗେଇ।
ଜିତୁ।
କେପ୍ ରଖୁନ, ପେନ୍ ଉଲ୍ଟା ରଖୁନ।
ନା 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 ନା।
ଆକ୍ଚୁଆଲି ସତ କଥା, ମୁଁ ଘରକୁ ଆଣିଲା ବେଳେ ପେନ୍ ନଥିଲେ, ମାଗିକି ଆଣିଥିଲା। ତା ପେନ୍ଟା ତ ଏତେ ଭୁଲି ଯାଇଛି, ମୋ ପକେଟରେ ରଖିଦେଇଛି।
ଚୋର କରି ଆଣି।
ଏ ହେ, ଅନ୍ୟର ପେନ୍ ନେ ଏଇ କରାମତି।
ଆଉ ଦେଇଦେବାର ଥିଲା।
ଇଏ ବି ଲେଟ୍ ରେ କହୁଛି, ଦେଖି ସାରିଲା ମତେ କହୁଛୁ।
ମୁଁ ଦେଖିଲିଣି।
ନା ନା, ପେନ୍ଟା ଏଇଠି ରଖିଛି ମୁଁ।
ବି ବି ବି, ମୋ ଧଳାଟା ବି ବି ବି।